ଝୁମି ତୁମ ସାଥୀ ନାଚି ମୋ ମନ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ କାଲି ବହୁତ କିଛି କଥା କହିଦେଇଥିଲି ଶୁକ୍ରବାର ବହୁତ କିଛି ସ୍ପେଶିଆଲ୍ ହେବ ବୋଲି, କିନ୍ତୁ ସ୍ପେଶିଆଲଟା ଅନସ୍ପେଶିଆଲ୍ ହେଇଗଲା। ମାନେ କିଛି ଆଗରୁ କହିବା କଥା ନାହିଁ, ଆଗରୁ କହିଲେ ହିଁ ସେମିତି ହୁଏ। ମାନେ ସ୍ପେଶିଆଲ୍ ମାନେ ଭାବୁଥିଲୁ କ'ଣ, କିନ୍ତୁ ହେଇଗଲା କିଛି। ସକାଳୁ ଉଠୁ ଉଠୁ ଆଜି ଦର୍ଶନର ମୁଡ଼୍ ବୋଧେ ଖରାପ, ଖାଲି ଟିକେ ଟିକେ କାନ୍ଦି କାନ୍ଦି ଅଛି ସିଏ। ତ ସେମିତିରେ ଆଉ ମୋର ବି ଟିକେ ଦେହ ଭଲ ଲାଗୁନଥିଲା, ମୋର ବି ଟିକେ ପେଟ କାଟୁଥିଲା। ତ ମୁଁ ଆଉ କିଛି ବ୍ରେକଫାଷ୍ଟ ବନେଇ ନଥିଲି। ରାତିରେ ଥିଲା ଭାତ ଟିକେ ପଖାଳ ମୁଁ ଖାଇଦେଲି, ଆଙ୍କୁ ଟମାଟୋ ରାଇସ୍ ଟିକେ କରିକିନା ଦେଇଦେଲି, ଦର୍ଶନକୁ ଟିକେ ସାର୍ଲାକ୍ସ କରିକିନା ଦେଇଦେଲି। ତ ସରିଲା। ତ ମୋତେ ଏବେ ପେଟ କାଟିବାଟା କମିଲା, ତ ପୁରୀ ଖାଇବାକୁ ଇଚ୍ଛା ହେଲା। ତ ଆଙ୍କୁ ପୁରା ହଟି ହଟିକିନା 11ଟା ବେଳକୁ ପଠେଇଛି ଆଣିବା ପାଇଁ, କାହିଁ ଏବେ ଯାଏଁ ଆସିନାହାନ୍ତି। ଟାଇମ୍ ଆସିକି ହେଇଗଲାଣି 11ଟା, 12ଟା ହେଇଯାଉଛି ବୋଧେ, 11ଟା 15 ହେଲାଣି। ତ କାହିଁ ଯାଏଁ ଆସିନାହାନ୍ତି। ତ ଭାତ ଡାଲି ବସେଇ ଦେଇଛି, ଆଉ ଦେଖିବା କ'ଣ ଆଣିବେ ତରକାରୀ ପାଇଁ, ସେଇଟା ନେକ୍ସଟ ପ୍ଲାନିଂ ହେବ, କରାହେଇନି ତରକାରୀ। ତ ଭାବିଥିଲୁ ବହୁତ କିଛି, କିନ୍ତୁ ହେଲା ନାହିଁ। ତ ଆଗକୁ ଆଙ୍କର ବାର୍ଥଡ଼େ ଆସୁଛି, ତ ବାର୍ଥଡ଼େ ଦିନ ବହୁତ କିଛି ସ୍ପେଶାଲ୍ କରିବା ବୋଲି ପ୍ଲାନ୍ଟାକୁ ପୋଷ୍ଟପୋନ୍ କରିଦେଲୁ, ବାର୍ଥଡ଼େ ଦିନ କରୁ, ମାନେ ସଣ୍ଡେରେ ଆଙ୍କର ବାର୍ଥଡ଼େ, ରବିବାର ଦିନ ଜୁଲାଇ 10। ତ ଦେଖିବା ସେଦିନ କ'ଣ କ'ଣ ସ୍ପେଶିଆଲ୍ ହେଉଛି। ଆଗରୁ ବି କିଛି କହିବିନି, କାହିଁକିନା ପ୍ଲାନିଂ ଅନୁସାରେ କେବେ କିଛି ହେଉନି। ତ ବସିକିନା ଘର ଫର ସବୁ ସଫା କଲି, ଗଦାଡ଼ି ଚେୟାର ଭର୍ତ୍ତିକିନା ପଡ଼ିଛି, ସବୁ କାମ ସରିଲା। ତ ଏଗୁଡ଼ାକ ଟିକେ ଫୋଲ୍ଡ କରିଦେବି, ତାପରେ ତ ଭାତ ଡାଲି ହେଇଯିବ, ତରକାରୀ ହେଇଯିବ, ଦର୍ଶନ ଆସିଲେ ତାକୁ ଖୁଆପିଆ ହେବ, ଆଉ କ'ଣ ହେବ। ତ ଦେଖିବା, ପଳେଇ ଆସିବା କଥା, କେତେବେଳଠୁ ଯାଇଛନ୍ତି କାହିଁ ଆସିନାହାନ୍ତି, ବୋଧେ କୁଆଡ଼େ କୁଆଡ଼େ ଯାଇଥିବେ। ଆଉ ବାପା ପୁଅ ମିଶିକି, ମାନେ ତାଙ୍କେ କୁଆଡ଼େ ମାନେ ଛୁଟି ହେଲେ ତାଙ୍କୁ ଏମିତି ପସନ୍ଦ କିନା ଘରେ ରହିବେ, କୁଆଡ଼େ ଯିବେନି, ଟିକେ ରେଷ୍ଟ ମାରିବେ। କିନ୍ତୁ ମୁଁ ତାଙ୍କୁ ଛୁଟିରେ ବି ମେହନତ କରେଇ ଦେଉଛି, ମାନେ କୁଆଡ଼େ ସିଆଡ଼େ ପଠଉଛି ଆଣିବା ପାଇଁ। ତ ସେଥିପାଇଁ ତାଙ୍କେ ଟିକେ ରାଗି ତ ନାହାନ୍ତି, କିନ୍ତୁ ଇଚ୍ଛା ନାହିଁ ତାଙ୍କୁ ଏମିତି ଛୁଟିରେ ବାହାରକୁ ଯିବା ପାଇଁ ସେମିତି। ତ ମୋତେ ତ ଛୁଟି ହେବା ପାଇଁ ମୁଁ ଜଗିଥାଉଛି, କେବେ ଛୁଟି ହେଲେ ସ୍ପେଶାଲ୍ ସ୍ପେଶାଲ୍ ସବୁ ହେବ ବୋଲି। ତ ଦେଖିବା କେତେବେଳେ ଆସିବେ, ଆଗ ଏଇ କାମଟା ସରେଇ ଦେଉଛି। ତ ଫ୍ରେଣ୍ଡସ୍, ମୋବାଇଲ 2 ଜଣ ଚେଞ୍ଜ କଲୁ, କାହିଁକିନା ମୋ ମୋବାଇଲ ଟିକେ ରିପେୟାର ହେବାର ଥିଲା। ତ ମୁଁ ତ ବହୁତ ବ୍ଲଗ୍ ବନେଇଥାଉଛି, ସେଥିପାଇଁ ସେ ତାଙ୍କ ମୋବାଇଲ ମୋତେ ଦେଇଦେଲେ, ଆଉ ଟିକେ ସେ ମୋବାଇଲଟା ସେ ନେଲେ। ତ ସେଥିରେ ମୋର ଫେସବୁକ୍ ଲଗ୍ଇନ୍ ହେଲାନି କି ଇନଷ୍ଟାଗ୍ରାମ କିଛି ଲଗ୍ଇନ୍ ହେଲାନି, ସେଥିପାଇଁ ଟିକେ ଟେନସନ୍ ଥିଲା ସକାଳୁ, ସେଥିପାଇଁ ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା। କାହିଁକିନା ମୋର ନମ୍ବର ଯେଉଁ ଫାଷ୍ଟରେ ଗୋଟେ ନମ୍ବର ଥିଲା, ସେ ନମ୍ବରରେ ମୁଁ ଫେସବୁକ୍ ଖୋଲି ଦେଇଥିଲି, ଆଉ ଇମେଲ୍ ID କିଛି ଆଡ଼୍ କରିନଥିଲି। ତେଣୁକରି ମୋର ଆଉ ପାସୱାର୍ଡ଼ ଏତେଟା ମନ ନାହିଁ କି ନମ୍ବର ନାହିଁ ମୋ ପାଖରେ, ସୋ ସେଇଟା ଲଗ୍ଇନ୍ ହେଉଥିଲା। ତାପରେ ମନେ ପଡ଼ିଲା ମୁଁ ମଝିରେ ନମ୍ବରଟା ଚେଞ୍ଜ କରିଥିଲି, ମାନେ ମୁଁ ଯେଉଁ ନମ୍ବର ୟୁଜ୍ କରୁଛି ନା ସେ ନମ୍ବର ହିଁ ଦେଇଥିଲି। ତ ଲଗ୍ଇନ୍ ହେଲା, ତ ଟିକେ ଖୁସି ଲାଗିଲା। ତାପରେ ଟିକେ ଖିଆପିଆ କଲୁ, ଆଉ ଏମିତି ଚାଲିଛି ଏବେ କାମ ଗୁଡ଼ାକ। ତ ଏବେ ଫୋଲ୍ଡିଂ କାମ, ଏଇଟା ହେଉଛି ସବୁଠୁ ବେକାରିଆ କାମ, ମୋତେ ତ ପସନ୍ଦ ନାହିଁ ଏତେ। ମାନେ ସଜେଇ ରଖିବାକୁ ଇଚ୍ଛା, ଦିନେ ସଜେଇବି, ସବୁଦିନ ମେଣ୍ଟେନ୍ କରି ରଖିବା ପାଇଁ ଟିକେ କଷ୍ଟ, କାହିଁକି ନା ଛୋଟ ପିଲା ଥିଲେ ଘର ଯାକ ପୁରା ଅସନା ଅସନା। ତା ସହିତ ଏଇଟା 2 ଦିନ ହେଲା ଶୁଖିନଥିଲା, କିନ୍ତୁ ଖରାଟା କାଲି ଟିକେ ଖରା ଟାଣିଲାରୁ ଶୁଖିଲା, ତ ଟିକେ ଶାନ୍ତି ଲାଗିଲା ମନକୁ। କାହିଁକି ନା କପଡ଼ା ଗୁଡ଼ାକ ପୁରା ସ୍ମେଲ୍ ସ୍ମେଲ୍ ହେଲେ ଭଲ ଲାଗୁନି। ଆକ୍ଚୁଆଲି ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଖରାପ ହେଇଯାଇଥିଲା। ଆମର ଘର ବି ଆମକୁ ସାନ ଲାଗୁଛି, କାହିଁକିନା ପିଲା ଗୋଟେ ହେଇଗଲା, ତା ସହିତ ତା ଖେଳନା ଗୁଡ଼ା ଭର୍ତ୍ତି ହେଇଯାଉଛି, ଆମ ଜିନିଷ ପୁରା ଭର୍ତ୍ତି ହେଇଯାଉଛି। ଗୋଟିଏ ରୁମ୍ ଅଛି, ତ ପୁରା ଖୋଜୁଛନ୍ତି, ସେ ରୁମ୍ ମିଳୁନି ଏ ଏରିଆରେ। ମାନେ ଏଇଟା ସବୁ ମାନେ ଭଲ ଏରିଆ ରହୁଛୁ ଆମେ, ମାନେ ମେଡ଼ିକାଲ ବି ପାଖ ଅଛି, ଆଉ ମାର୍କେଟ ଫାର୍କେଟ ବି ସବୁ ଗୁଡ଼ା ପାଖ ଅଛି। ତ ଯଦି ମୁଁ ବାଇଚାନ୍ସ ଆଙ୍କେ ଡ୍ୟୁଟିରୁ ଆସିଲା ବେଳକୁ ଯଦି ଲେଟ୍ ହେଲେ ମୁଁ ବି ଯାଇକି ଆଣିପାରିବି ସେମିତି ଜିନିଷ ଯାକ। ଆକ୍ଚୁଆଲି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ଲାଗି ମୁଁ ଯାଉନି ଏତେଟା, ନହେଲେ ଆଣିଦେଇପାରିବି, ପାଖ ପାଖରେ ସବୁ ଅଛି। ତ ସେଇଟା ହିଁ ଭାବୁଛୁ ରୁମ୍ ଗୋଟେ ଭଲ ଖୋଜିବୁ। ତ ଖୋଜୁଛନ୍ତି ମଧ୍ୟ, କିନ୍ତୁ ମିଳୁନାହିଁ। ଯଦି ମିଳିଲେ ବହୁତ ବଡ଼ ଘର ମିଳୁଛି। ତ ଆମେ ବଡ଼ ଘର ରହି କ'ଣ କରିବୁ ତିନି ଜଣ? ଆମକୁ ଦୁଇଟା ରୁମ୍ ଆଉ କିଚେନ୍ ଥିଲେ, ବାଥରୁମ୍ ଥିଲେ କାଫି ଆମକୁ। ଏଇଟା ସିଙ୍ଗଲ ରୁମ୍ ହେଇଯାଉଛି, ସେଇଟା ହିଁ ପ୍ରୋବ୍ଲେମ୍। ନହେଲେ ଏଇ ଘରଟା ବହୁତ ଭଲ ଅଛି, ମାନେ ଏରିଆ ବି ଭଲ ଅଛି, ବାହାରେ ବ୍ୟାକଗ୍ରାଉଣ୍ଡ ବି ଭଲ ଅଛି, ଆଉ ଅନର୍ ବି ଭଲ ଅଛି। ଆଉ ସେମିତି କଥାଟା। ତ ଦେଖିବା କ'ଣ ହେଉଛି ଆଗକୁ। ଆପଣମାନଙ୍କ ସହିତ କଥା ହେଇ ହେଇ ଭିଡ଼ିଓ କଲେ ନା ଜଲ୍ଦି ଜଲ୍ଦି ହେଇଯାଉଛି, ମାନେ ଫୋଲ୍ଡିଂଟା ପୁରା ସ୍ପିଡ଼ରେ ହେଉଛି। ଆକ୍ଚୁଆଲି ମୋତେ ଯଦି କ'ଣ ବି କହିବାକୁ ଅଛି ଆଙ୍କୁକୁ, ମାନେ ଦର୍ଶନ ଟିକେ କହିଦେଲେ ସିଏ ଫୁଲଫିଲ୍ କରିଦେଉଛି। ମାନେ ମୁଁ କହିଲି ପୁରୀ ଖାଇବି, ମାନେ ସେ କହିଲେ ନାଇଁ ଏବେ ଆଣିବିନି। ତ ଦର୍ଶନକୁ କହିଲି କି ନା ମୁଁ ଆରେ ବାବା ତୋତେ ବୁଲିବାକୁ ନେବେ ଗାଡ଼ି ଧରିକି କହିଲାରୁ ସରି ତ ଆଉ ହେଇଗଲା ମୋର କାମ। ମାନେ ଏତେ ବିଜାର କଲା ସିଏ ଯିବା ପାଇଁ, ତ ବାବାକୁ ଧରି ଝିକିଲା ସେମାନେ, ତ ତାଙ୍କୁ ବାଧ୍ୟ ହେଇକି ଗଲେ। ଆଉ ବାଟ ନାହିଁ, ପିଲାଟା କାନ୍ଦିଲେ କ'ଣ ଶୁଣିବେ, ଧରିକି ଗଲେ ଆଣିଲେ। ଆଣିନାହାନ୍ତି କେଜାଣି କୁଆଡ଼େ କୁଆଡ଼େ ବୁଲୁଛନ୍ତି ବାପା ପୁଅ, କାହିଁ ଆସୁନାହାନ୍ତି। ଶୁଖି ନାହିଁ, ଶୁଖି ନାହିଁ। ଏଇ କପଡ଼ା ଶୁଖିବାଟା ବହୁତ ବିଜାର। ଖରା ଟିକେ ହେଲେ ଆରାମ ଲାଗିବ। ମାନେ ଗୋଟେ ଉଦା ପାଖରେ ରହି ରହି ସବୁ ଗୁଡ଼ାକ ଉଦା ଉଦା ଲାଗୁଛି। ଅଣ୍ଡା କେତେ ହଟେଇ ହଟେଇ ଆଜି ପୁରୀ ଆଣିଛି, ଫାଇନାଲି ଆସିଗଲା ଆଗେ। ମାନେ 12ଟା ବେଳୁ ଖାଉଛି ପୁରୀ, ମୁଁ ଭାତ କେତେବେଳୁ ଖାଇବି? ଖାଇବ କି ତମେ ଦିଟା? ଚାରିଟା ଆଣିଛ, ମୁଁ ଖାଇଦେଇ ନା କ'ଣ ଏତେ ଗୁଡ଼େ? ଖ ଖ, କିଛି କହିବିନି ମୁଁ। ତ ମାର୍କେଟ ଯାଇ ପଳେଇ ଆସିଲେ, ମାନେ ଯୋଉଟା ଯୋଉଟା ଆଣିବାକୁ ଚାହୁଁଥିଲେ ସେଗୁଡ଼ା କିଛି ନଥିଲା। ଚିଙ୍ଗୁଡ଼ି ଆଣିବେ ବୋଲି ଭାବୁଥିଲେ, ଦୋକାନ ନଥିଲା ନା କ'ଣ। ହଁ, ତାପରେ ଛତୁ ଆଣିବାକୁ ଗଲେ ଛତୁ ବି ନାହିଁ, ସରିଯାଇଛି। ସୋ ରନ୍ଧା ହବ ବାଇଗଣ, ମକା, ଆଳୁ, ଟମାଟୋ ପକେଇକିନା ଘଣ୍ଟା ତରକାରୀ, ତ ମସ୍ତ ଲାଗିବ। ଚଣା ପକେଇଲେ ହବ, କିନ୍ତୁ ସାଙ୍ଗେ ସାଙ୍ଗେ କୁଆଡ଼େ ବତୁରିବ, ସାଙ୍ଗେ ସାଙ୍ଗେ ହବନି। ସୁଇଟ୍ କର୍ନଟାକୁ ପୁରା ମକା ପକେଇକି ସିଝେଇବା ଆଉ ତା ସହିତ ତରକାରୀ ବନେଇବା। ମାନେ ମୁଁ କ'ଣ ସିଝେଇବି ଆଉ? ତ ମୁଣ୍ଡ।
ମକା ବୋଲେ ମକା।
ବାବୁ, ଏଇଟା କ'ଣ ମକା? ଦେଖନ୍ତୁ, କଞ୍ଚାରେ ସେ ଖାଇ ଦେଇଛି, ପେଟ କାଟିବ ବାବୁ ଦେଖିକି। ଇମା, ମୂଷା ଖାଇଲା ଭଳିଆ ଖାଇ ଦେଇଛୁ, ଦେଖେ କେତେ ଗୁଡେ। ଆଣିମା ସିଝେଇବା ପ୍ରେସର ପକେଇକି। ଦିଅ ରେ, ଟିକେ ସିଝେଇବି, ଦେ ଦେ ରେ। ଛେଚି ଦେ, ରିସାରେ ଛେଚି ଦେ।
ଦର୍ଶନ ଦେବୁ ନା ନାଇଁ?
ଦେ ମା, ତରକାରୀ ରାନ୍ଧିବା ଦେ। ର, ଆଜି ପେଟ କାଟିବ ର, ମାମି ବୋଲେ କାନ୍ଦିବୁ, ସେକି ଦେବି ପିଠି ଉପରେ। ଦିନ ଯାକ କୁଆଡ଼େ ବାହାରି ନଥିଲୁ, ସନ୍ଧ୍ୟାରେ ବାହାରିଲୁ। ତ ଫ୍ରେଣ୍ଡସ୍, ଦିନ ଯାକ କୁଆଡ଼େ ଯାଇନଥିଲୁ, ଇଭିନିଂରେ ବାହାରି ପଡ଼ିଲୁ ବୁଲିବା ପାଇଁ। କାହିଁକିନା ଛୁଟିରେ ଯଦି ଟିକେ ବୁଲିବୁନି ତ ମୋତେ ଭଲ ଲାଗିବନି, ଆଙ୍କୁ ତ ଭଲ ଲାଗିବନି ବୋଲି ଭାବୁଛି, କ'ଣ ଟିକେ ଜାଣେ। ପୁରା ଥଣ୍ଡା ଶୀତ, ପୁରା ଶୀତ ହେଉଛି, ବର୍ଷା କମିଗଲାଣି। 2 ଦିନ ହେଲା ବର୍ଷା ପଡ଼ୁନି, କିନ୍ତୁ ବହୁତ କ୍ଲାଇମେଟଟା ପୁରା ଥଣ୍ଡା ଶୀତ ଲାଗୁଛି। ଦେଖିବୁ କୁଆଡ଼େ ଯିବୁ ଜାଣିନାହୁଁ, ମାର୍କେଟିଂ କରିବାର ଅଛି ଟିକେ। ଆଜି ତ ମକା ଆଣିଥିଲା, ଆଉ ଏଠି ମକା ଖାଇବାନି। ଦେଖନ୍ତୁ କେତେ ବଡ଼ ଗ୍ରାଉଣ୍ଡ ଅଛି, ଏଠି ମଧ୍ୟ ବହୁତ ସାରା ଦୋକାନ ଅଛି। ଏଇଠି ଗଣେଶ ପୂଜା ହବ, ତ ଏଠି କିଛି ଫେଷ୍ଟିଭାଲ ହଉନାହିଁ। ହେଇଗଲାଣି କି ରେଡ଼ି? ତ ଫାଷ୍ଟ ଖାଇବୁ ଗୋବି ମଞ୍ଚୁରିଆନ। ତାଙ୍କେ ଟିକେ ଦେବାର ଲେଟ୍ କରିବାରୁ ଦର୍ଶନ ଦିଅ ବୋଲି ମାଗୁଛି ତାଙ୍କୁ।
ହେ, ଗରମ ହେଇଛି।
ହଁ ରେ।
ଇଏ ଜଙ୍ଗଲ କାଟୁଛି।
ତ ଏଠି ସବୁ ଆଇଟମ୍ ଅଛି, ପାନିପୁରୀ ଅଛି, ଗୋବି ମଞ୍ଚୁରିଆନ୍ ଅଛି, ମସଲା ପୁରୀ, ପାନିପୁରୀ, ପୁରା ଷ୍ଟଲ୍ ଗୁଡ଼ା ପୁରା ଭର୍ତ୍ତି ହେଇକିନା ଅଛି ଏଇଠି। ତମେ ମୋବାଇଲ ଧରିଲେ ଠିକ ଅଛି। ମସ୍ତ। ତ ମଞ୍ଚୁରିଆନ୍ ସରିଲା ଏବେ। ଧୀରେ ଧୀରେ ଖା।
କଣ ଖାଉଛୁ ରେ?
ଦେଖୁନ, ଗୋଟେ ଥର ସବୁ ଖାଇ ଦଉଛି ନେ।
ହଁ।
ମଞ୍ଚୁରିଆନ୍ ସରିଲା, ଏବେ ଗୋବି ଗୁପଚୁପ ଖାଉଛୁ।
ହାଇ ଦର୍ଶନ, କଣ କରୁଛୁ? ଇଆଡ଼ା ଆସେ ଦର୍ଶନ, ଏଠିକି ଆସେ, ଆମେ କଥା ହଉଛୁ। ଏ ବିଡା ନା ଆଡା ଛେ ଛେ ଛେ। ହସ ଦେ। ମା, ବାଜିଗଲା, ବାଜିଲା।
ଛୋଟିଆ ମୋଟିଆ ମାର୍କେଟିଂ ଥିଲା, ଟିକେ ମାର୍କେଟିଂ କରିକି ପଳେଇ ଆସିଲୁ, ଆଉ କିଛି ଖିଆପିଆ କରିକି ପଳେଇ ଆସିଲୁ। ମାନେ ଭାବୁଛି ସେ 20 ଟଙ୍କାର ଗୁପଚୁପ ଦେଇଛି, ଦେଖିଲା ବେଳକୁ 40 ଟଙ୍କାର ମୁଁ ଖାଇ ଦେଇଛି। ଆଉ ନାଇଁ, ମାନେ ଚାରି ପାଞ୍ଚଟା ଦଉଛନ୍ତି, 20 ଟଙ୍କା କହୁଛନ୍ତି। ମାନେ ଗୁପଚୁପର ରେଞ୍ଜ ବହୁତ ବଢ଼ିଗଲା ବୋଧେ। ମତେ ମନ ମନ ହେଇକି ମୁଁ 10ଟା ଖାଇଥିଲି, 40 ଟଙ୍କା। ଓଡ଼ିଶାର କେତେ ବେଟର। ତ ମିଷ୍ଟରଙ୍କର ଦାନ୍ତ ଶୁଳା ହଉଛି। କଣ ହେଲା? ନାଇଁ ରେ, ଏଥିରେ ଚକୋଲେଟ ସରିଗଲା, ମାଗୁଛି, ମୁଁ କୁଆଡୁ ଦେବି?
ଚକୋଲେଟ କଡ଼ା।
ଖାଡି ଚକୋଲେଟ ହେଲା ଆଉ ଟିକେ ମୁଣ୍ଡ ବଥା। ଆଣ୍ଟି ଚୁବଉଛି ଯଦି। ତ ଆମ ମିଷ୍ଟରଙ୍କର ଦାନ୍ତ ପେନ୍ ହେଉଛି, ସେଥିପାଇଁ ଆଜି କିଛି ନନଭେଜ ଖାଇଲୁନି, କାହିଁକିନା ଦାନ୍ତ ଉପରେ ପ୍ରେସର ପଡ଼ିବ।
ଆଉ ଅଣ୍ଡା ଆଣିଛ 50 ଟଙ୍କାର।
ଅଣ୍ଡା ଖାଇବା କଷ୍ଟ ଲାଗିବ ନା କଣ ଦାନ୍ତକୁ?
ଅଣ୍ଡା ନନଭେଜ ନାହିଁ।
ଆରେ ହେଇନି ନା, ହବ ନା ସେଇଟା। ଦିନ ଯାକରେ କିଛି ଖାଇନୁ ନା ନନଭେଜ। ତ କଣ ହେଲା, ଦାନ୍ତ ହଲୁଛି, ବାହାରି ପଡ଼ିବ ନା କଣ?
ଏଇ ଦେଇଗଲା।
ବୁଢ଼ା ହେଇଗଲ କି? ହଁ, ପିଲାଟାର ବାର୍ଥଡେ ଅଛି ଆଗକୁ, ପହର ଦିନକୁ ଆଙ୍କର ବାର୍ଥଡେ ଅଛି। ଆଗରୁ ହ୍ୟାପି ବାର୍ଥଡେ ୱିଶ୍ କରିଦେଉଛି, ଆଡ଼ଭାନ୍ସ ହ୍ୟାପି ବାର୍ଥଡେ। ଆଶୀର୍ବାଦ ଦଉଛନ୍ତି ବଡ଼ ଲୋକ ଆଉ। ଦେଖେ ଦେଖେ।